ଦେଖ, ଗାଡ଼ିରେ ପୁରା ଟାଟା କରିଦେଉଛନ୍ତି। ଦେଖ, ହାଇ କରିଦିଅ, ଧନ୍ୟବାଦ। ଦେଖ ଭାଇ, ଟିକେ thank you. ଆଉ ଝିଅମାନେ, ଆମେ ଝିଅମାନଙ୍କୁ ଟିକେ ଆମେ ଫୋକସ୍ କରିବା। ଆଉ ଯାହା ହଉ ଭାଇ, ଆମେ ଆସିଥିଲୁ ଆଉ ଏଇଠିର ଭ୍ୟୁ ନେବା, ବହୁତ ମଜା ଲାଗୁଛି ଭାଇ। ସେମାନେ ମଧ୍ୟ ଆମକୁ କିଛି ଆମକୁ ମୋଟିଭେଟ୍ ଦେଉଛନ୍ତି ଆଉ କିଛି ମଧ୍ୟ ଲାଗୁଛି ଆମକୁ ମଧ୍ୟ, ଆଉ ସେମାନଙ୍କୁ ମଧ୍ୟ ସେମିତି ଲାଗୁଥିବ। ଏବେ ଆସିଲୁ ଭାଇ, ସକାଳଠୁ କିଛି ଖାଇନଥିଲୁ। ଆଉ ଏବେ ଆମେ ଏଇର ଫଳମୂଳର ଲସି ଫସି ଟିକେ ଖାଇଦେବା ଭାଇ, ବହୁତ ଭୋକ ହେଇଗଲାଣି। भैया, ऐसे कौन सा गाँव है? केसकाल का। अच्छा।
कहाँ जाना है आप?
ହ୍ୟାଲୋ, ହେ ଗାଇସ୍, ଫାଇନାଲି ଆମେ ଆଉ ଗୋଟେ ଏ ଗାଁକୁ ଆସିଛୁ। ଦେଖ, ଏଇଟା ଅଛି କେଉଁ ଗାଁ ଭାଇ ଜଣା ପଡ଼ୁନି, ଟିକେ ଅଲଗା ପ୍ରକାର ଅଛି ଗାଁ ମଧ୍ୟ। ଆଉ ସେମିତି ଅଛି। ଏ ଗାଁର ନାଁ କ'ଣ ଭାଇ ଜାଣିନି, ଜଣା ପଡ଼ୁନି। ଆଉ ଏମିତି ଅଛି ସିଟି ଏର ପ୍ଲେସ୍ ଏମିତି ଅଛି। ଆଉ ଦେଖ ଭାଇ, ଗାଡ଼ି ଗୁଡ଼ାକ ବହୁତ। ଆଉ ମାନେ ସିଟିରେ ବି ନାଇଁ କି ରାସ୍ତା ବହୁତ ଖରାପ ଅଛି ଭାଇ। ଆଉ ଏପଟେ ଅଛି, ଆମେ ଏଇପଟେ ଆସିଲୁ ନାଇଁ କି? ଆମେ ଏଇପଟେ ଆସିଲୁ ଆଉ ଏଇ ରାସ୍ତା ବି ଅଛି ଦେଖ। ଆଉ ଆମେ ଏଇପଟେ ଯିବା। ଦେଖିପାରୁଥିବେ ଏ ପ୍ରକାର ପୁରା ମାର୍କେଟ ବହୁତ ବଡ଼ ଭାଇ। ଏଠି କ'ଣ କିଣିବା କି?
ଖାଇବା।
ଖାଇବା, କ'ଣ ଖାଇବା? ଖାଇବା ନା କ'ଣ କିଣିବା? ତ ହେ ଗାଇସ୍, ଆମେ ଏଠି ଆସିଲୁ। ଦେଖ ଭାଇ, ଏଇଠି ହେଉଛି ରାୟପୁରର 170 କିଲୋମିଟର ଦେଖ ଅଛି, 170 କିଲୋମିଟର ଅଛି ଦେଖ। ଆଉ ଏମିତି ଅଛି ଏଠିର ଭ୍ୟୁ। ଆଉ ଏଇର ସିଟି ଦେଖ, ସିଟି ପ୍ଲେସ୍ କେମିତି ଅଛି। ଆଉ ଏପଟେ ବହୁତ ଗୁଡ଼ାଏ ଦୋକାନ ଅଛି ଭାଇ, ଦୋକାନ। ଆଉ ଆମର ଏଇଠି ପରେ ଦେଖ ଖାଇବା ଫଳ, ମାନେ ଫଳମୂଳ ଅଛି, ଆମ୍ବ ଫାମ୍ବ ବି ଅଛି ଭାଇ। ଏବେ ଯାଏଁ ବି ଆମ୍ବ ଅଛି ଭାଇ ଦେଖ। ଆଉ ଏପଟେ ବି ବହୁତ ଅଛି ଭାଇ। ଯିବା କେଉଁଠି ଆମେ ଯିବା? ହଁ, କ'ଣଟା ଖାଇବା? ଫଳମୂଳ ଖାଇଦେବ କି? ଓହୋ, ତ ଫଳମୂଳ ଦେଖିପାର ଭାଇ। ଆଉ ଏଇଠି ବହୁତ ପ୍ରକାର ଫଳମୂଳ ଅଛି ଦେଖ। ହଁ, ତ ହେଲେ ଦୁଇଟା କ'ଣଟା ଖାଇଦେବା ଆଉ।
କଦଳୀ ଖାଇବା କି?
କ'ଣ ଲସି ଫସି ଖାଇଦେବା କି? ତ ହେ ଗାଇସ୍, ଆମେ ଏବେ ଆସିଲୁ ଭାଇ, ସକାଳଠୁ କିଛି ଖାଇନଥିଲୁ। ଆଉ ଏବେ ଆମେ ଏଇର ଫଳମୂଳର ଲସି ଫସି ଟିକେ ଖାଇଦେବା ଭାଇ, ବହୁତ ଭୋକ ହେଇଗଲାଣି। ତ ଟାଟାମାରି ଯାଇଥିଲୁ, ଟାଟାମାରିରେ ନାଇଁକି ଆମର ଭୋକଟା ମେଣ୍ଟି ଯାଇଥିଲା ଭାଇ, ଭୋକ ସେଠି ହେଉନଥିଲା। ଆଉ ଏବାରେ ସିଟିରେ ଆସି, ମାନେ ଏଇ ଟାଉନକୁ ଆସିଲାରୁ ବହୁତ କିଛି ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ଦେଖ ଫଳ, ଦେଖ ଭାଇ, ଫଳ ଗୁଡ଼ାକ ଦେଖିଲେ ତ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣଟା ଦୁଇଟା ଖାଇଦେବା, ଲସି ଫସି ଖାଇଦେବା। ଆଉ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆମେ ଏଇ ଜାଗାକୁ ଏକ୍ସପ୍ଲୋର କରିକି ଆମେ ଦେଖେଇବା ଭାଇ। ଆଉ ଯିବା ହାଟଠୁ ବି ଆମେ ଭିଡ଼ିଓ କରିକି ଦେଖେଇବା। ଆଉ ଆମେ ଆସିଛୁ ମାନେ, ଏଇଟା ଆସିଛୁ ମାନେ ଆମେ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖ, ଏମିତି ଅଛି ବି ଏଇଥିର ଦୃଶ୍ୟ ଭାଇ। ଆଉ ସେପଟେ ଅଛି ସେ ଇଏ ରାୟପୁର ଇଏ। ଆଉ भैया, ऐसे कौन सा गाँव है? केसकाल का। अच्छा।
कहाँ जाना है आप?
हम जा रहे हूँ भैया उमरकोट, उड़ीसा से हूँ, नबरंगपुर डिस्ट्रिक्ट का। यहाँ आए थे देखने के लिए टाटामारी।
ଆଚ୍ଛା, ତ ଏଇଟା ହେଉଛି କେଶକାଲ ଭାଇ, କେଶକାଲ ସିଟି। ଏଠି ତ ଅଲଗା ବହୁତ ବଢ଼ିଆ ଅଛି। ତାପରେ ଆଉ ଏଇଟା ଆମେ କିଛି ଖାଇଦେବା। କ'ଣଟା ଖାଇବା?
यहाँ पे लस्सी।
ତ ଭାଇ, ଏଠି କାଲି ମାନେ ଜୁସ୍, ଏ ଫଳର ଜୁସ୍ ଗୁଡ଼ାକ ମିଳିବ। ଆଉ ଦେଖ, ଆମେ ଟିକେ ଖାଇବା ଭାଇ, ଏଠି ତ ଲସି ମିଳିବନି। ଆଉ ଆମେ କେଉଁଠି କାଇଁ ସେପଟେ ଆଗରେ ସେପଟେ କି ଏଠି? ଭାଇ, କ'ଣ ମାନେ ଦୁଇଟା ଖାଇବାକୁ ଇଚ୍ଛା ହେଉଛି ଭାଇ, କିନ୍ତୁ ଏଠି ମିଳୁନି ଭାଇ, କ'ଣ କରାଯିବ? ଆଉ ଆଗକୁ ଯିବା ଭାଇ। ତ ଏଠିର ମାନେ କେଉଁଠି ଯାଇକି ବି କ'ଣଟା ଖାଇଦେବା, ଖାଇବା। ଆଉ ଦେଖ, ଆମେ ଆସିଥିଲୁ ଏଇଟା କେଶକାଲ। ଏଇଟା ହେଉଛି କେଶକାଲର ଭାଇ। ଆଉ ଏଇଟା ହେଉଛି କେଶକାଲ ଟାଉନ୍। ତାପରେ କେଶକାଲ ଘାଟି ତ ସେପଟେ ଅଛି, କିନ୍ତୁ ଏଇଟା କେଶକାଲ ଟାଉନ୍। ତ ଆମେ ଏଇ କେଶକାଲରେ ନା ଲସି ପାଇଁ ଆମେ ଖୋଜୁଛୁ ଭାଇ, ମିଳୁନି। ଏଇଟା ଟାଉନଟା। ଆଉ ଆମ ଜାଗାରେ ନାଇକି ମାନେ ଛୋଟିଆ ମୋଟିଆ ଜାଗାରେ ବି ମିଳିଥାନ୍ତା ଭାଇ, ଆଉ ଏଇଠି ତ ମିଳୁନି ଭାଇ, କ'ଣ କରିବା? ଆଉ ଦେଖ ଭାଇ, ରାସ୍ତାଟା ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି ଦେଖ। ଆଉ ଏପଟେ ସେମିତି ଅଛି। ଆଉ କ'ଣ କରାଯିବ, ରାସ୍ତା ତ ବହୁତ କଦର୍ଯ୍ୟ ଭାଇ। ଏଠି ଗୋଟେ ବାଜାଜ ସୋରୁମ୍ ଅଛି, ଗାଡ଼ି ସୋରୁମ୍। ଆଉ ଦେଖ, ଆଉ ଭାଇ, ଆପଣମାନଙ୍କୁ କହୁଥିଲି ଆମେ ଗୋଟେ ଇଏ ରାସ୍ତାର ଭ୍ୟୁ ନେବା ବୋଲିକିରି। ହଁ, ନିଶ୍ଚୟ ଆମେ ରାସ୍ତାର ଭ୍ୟୁ ନେବା। ଆପଣମାନେ ଜାଣିପାରିବେ ରାସ୍ତାର ଭ୍ୟୁକୁ ଦେଖିଲେ ତ କେଉଁ ଭଳିଆ ରାସ୍ତା ଅଛି ଏଇ କେଶକାଲରେ, ମାନେ ଆପଣମାନେ ଜାଣିପାରିବେ ଭାଇ। ମୁଁ କିଛି କହିବିନି ଭାଇ, ଆପଣମାନେ ରାସ୍ତାର ଭ୍ୟୁଟା ଦେଖିକି ଆପଣମାନେ ଦେଖନ୍ତୁ, କ'ଣ କହିବେ ହେଲେ। गुपचुप मिलेगा? खाओगे? नहीं खाएंगे गुपचुप नहीं। जो ना कौन बात बात काई बोल जो मिलो हेले राइस फाइस है।
କାକା।
ତ ଭାଇମାନେ, ସାଙ୍ଗମାନେ, ଏଠି ଗୋଟେ ମନ୍ଦିର ଅଛି ଭାଇ। କି ମନ୍ଦିର ତାର ନାଁ ବି ନାହିଁ ଭାଇ। ଆଉ ଦେଖ, କାଲି ଇଲେକ୍ଟ୍ରିକ୍ ଖମ୍ବା ବହୁତ ଭାଇ ଏପଟେ। ଗୋଟେ ଜାଗାରେ ସର୍ଟ ହେଇଗଲେ ସବୁଆଡ଼େ ପଡ଼ିଯିବ ଆମର ମଧ୍ୟ। ବାକି ମାଇଲେଜ ବଢ଼ିଆ ଦେଲାଣି ଯେ। ତିନାକାର ତିନାକା ଅଛି। ତ ଏଇଠି ଗୋଟେ ଜିଓର ପେଟ୍ରୋଲ ପମ୍ପ ଅଛି। ଏଠି ଗୋଟେ ଦେଖ, ଜିଓର ପେଟ୍ରୋଲ ପମ୍ପ।
ଜିଓର ଆଉ ଝିଅମାନେ ବି।
ହଁ, ଏଠି ଝିଅମାନେ, ଜିଓର ପେଟ୍ରୋଲ ପମ୍ପ ମାନେ ଝିଅମାନେ ହିଁ ଥାନ୍ତି ଭାଇ।
ଝିଅ ପିଲା।
ଝିଅ ପିଲା ହିଁ ଥାନ୍ତି। ଆଉ ଆମ ପଟେ ତ ସେପଟେ ଲାଇନ୍ ମାରିଦେବ ବୋଲେ ପିଲାମାନେ କାଟିବେ। ମାନେ ଆଉ ଗୋଟେ ମାନେ ଛକ ଛକରେ ନାଇଁ କି ଏମିତି ଗୋଟେ କୁମ୍ଭ ଅଛି ଭାଇ, କୁଣ୍ଡ ଅଛି। ମାନେ ଯୋଉଠି ଯୁଆଡ଼େ ବି ନାଇଁ କି ଦେଖିଲେ ଗୋଟେ ଛକରେ ନାଇଁ କି ସେମିତି ଗୋଟେ କୁମ୍ଭ ଦେଖିବାକୁ ମିଳିବ ଛତିଶଗଡ଼ ଏରିଆରେ। ଏଇଟା ଗୋଟେ ଅଲଗା ପ୍ରକାର ଅଛି। ଆଉ ଦେଖ, ରାସ୍ତାରେ କେମିତି ଧୂଳି ହେଉଛି ଭାଇ। ଦେଖ କେମିତି ଅଛି ରାସ୍ତା ଭାଇ, ଦେଖ। ଆଉ ଏଇଟା ତ ଟ୍ରେଲର ଭାଇ, ଆଗକୁ ଅଛି ତ ଆଉ କ୍ଲାଇମର ବାକି ହେ। ଆଉ ଦେଖ, ଏମିତି ଅଛି ରାଜେଶ ଟିମ୍ କ'ଣଟା ଗୋଟେ ଅଛି ଭାଇ। ଏବେ ସନ୍ଧ୍ୟା 4ଟା ହେଇଗଲାଣି। ହଁ, ଦେଖ, ଏପଟେ ପୁରା ଟ୍ରକ୍ରେ ଚିପ୍ସ ଗୁଡ଼ାକ ଆଣୁଛନ୍ତି ଭାଇ। ଦେଖ, ଟ୍ରକ୍ରେ। ଆଉ ଏଇ ଟ୍ରକ୍ରେ ବି ଚିପ୍ସ ଯାଉଥିବ, ଚିପ୍ସ। HP petrol pump ଅଛି। ଖାଲି ସେଇଠି ବି ଖାଲି ଝିଅମାନେ ଏକା ଭାଇ। ସବୁ ଜାଗାରେ ଯିବ ଝିଅମାନେ, ଖାଲି ଝିଅମାନେ। ଏଇଟା ଗୋଟେ କ'ଣ କମ୍ବା ଭାଇ, ଜଣା ପଡ଼ୁନି, ପୁରା ହେ ଅଛି। ଦେଖ, ପୁରା କ'ଣଟା ଗୋଟେ ଜଣା ପଡ଼ୁନି। ଆଉ ଦେଖ ଏପଟେ ରାସ୍ତା ଭାଇ, ଏତେ ସୁନ୍ଦରତା ପରିଚ୍ଛନ୍ନ ଅଛି।
ଗାଡ଼ି ଗଲା ମାନେ ଧୂଳି ବି ଉଡୁନାହିଁ।
ହଁ, ଯେ ରାସ୍ତା ଏମିତି ଅଛି ଯେ ଗାଡ଼ି ଗଲେ ମଧ୍ୟ ଧୂଳି ଉଡ଼ିବନି ଭାଇ। ଏତେ ପରିଷ୍କାର ପରିଚ୍ଛନ୍ନ ଭାଇ, ମାନିବାକୁ ପଡ଼ିବ ଏଇପଟର ରାସ୍ତାର ଯେଉଁ ଇଏମାନଙ୍କୁ। ଦେଖ ଭାଇ, ଆଉ ଦେଖ କେମିତି ଅଛି ରାସ୍ତାରେ ଏତେ ଏତେ। ବାକି ଏପଟେ ନାଇଁ କି ଖାଲି ମାଲ ଗାଡ଼ି ଯିବେ ଭାଇ, ଖାଲି ମାଲ ଗାଡ଼ି ଭାଇ, ପୁରା ମାଲ ଗାଡ଼ି ଯାଆନ୍ତି ରାସ୍ତାରେ।
ଭାଇ, ବଡ଼ ବଡ଼ ଗାଡ଼ି ମାନେ, ମାଲ ଗାଡ଼ି ମାନେ ଖାଲି କ'ଣ ଡୁଡା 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 କରି କରି। ରାସ୍ତା ତ ସେମିତି ଭାଇ, କ'ଣ ଆରେ ସାଉଣ୍ଡ ହବନି ନା। ଆବାରେ ଭାଇ, ଆଖିରେ ଧୂଳି ପଶିଗଲାଣି। ଦେଖ, ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ରାସ୍ତାରେ କେମିତି କ'ଣ ହେଇଛି। ଆଉ ମାନେ ହଉ, ଝିଅମାନେ ଆଗରେ ବା ଯେଉଁ ଜିପ୍ରେ ନେଇକି ଝିଅମାନେ ଯାଉଛନ୍ତି ଭାଇ। ଦେଖ, ତାଙ୍କେମାନେ ବି ଆମେ ଭିଡ଼ିଓରେ ଦେଖିଦେବା। ଆଉ ଦେଖ, ସେମାନେ ମଧ୍ୟ ଯାଉଛନ୍ତି ଭାଇ, ଝିଅମାନେ ପୁରା ଖତରନାକ। ତ ଆମେ ଆସିଥିଲୁ ଟାଟାମାରି। ଟାଟାମାରିରୁ ଆମେ ଦୁଇଟା ଭିଡ଼ିଓ ହେଇଗଲା ଭାଇ। ଆଉ ରାସ୍ତାର ଭ୍ୟୁ ଗୋଟେ, ତାପରେ ଆମର ଟାଟାମାରିର ଭ୍ୟୁ ମାନେ ଭିଡ଼ିଓଟେ। ଏବେ ଦେଖିପାରୁଥିବେ, ଜିପ୍ରେ ଝିଅମାନେ ଅଛନ୍ତି, ପୁରା ମୁସ୍କି ହସୁଛନ୍ତି ଭାଇ, ପୁରା ଖତରନାକ ହସୁଛନ୍ତି। ଆମେ ତାଙ୍କେ ମାନେ ଫଲୋ କରୁଛୁ ଭାଇ, କିନ୍ତୁ ସେମାନେ କିଛି ରିଆକ୍ସନ୍ ଦେଉନାହାନ୍ତି। କ'ଣ କରାଯିବ ଭାଇ? ଆଉ ଦେଖିଲେ ଭାଇ, ଏପଟର ଟିକେ ରାସ୍ତା ଟିକେ ଡାଉନ୍ ଇଏ ଅଛି, ନହେଲେ ଆମେ ମାଡ଼ିଥାନ୍ତୁ ଭାଇ ତାଙ୍କେ ସେମାନଙ୍କୁ। ତ କ'ଣ କରାଯିବ ରେ ଭାଇ, ରାସ୍ତାର ଖରାପ ବୋଧେ ଆଉ ସେମିତି କିଛି ଅଛି। ଏବେ ଟିକେ ଜୋସ୍ ଲାଗିଲା ଭାଇ, ଆଉ ଆଗରେ ଟିକେ ଗଲେ ତ ଭଲ ହେଇଥାନ୍ତା ଆମେ ଭାବୁଛୁ। ଆଉ ଦେଖ, ପୁରା ଖାଲି ସେପଟେ ଏମିତି ଭାଇ। ଏବେ ଆମେ ଜିପ୍ଟାକୁ କ୍ରସ୍ କଲୁ, ଆଉ ରାସ୍ତା ତ ପୁରା ଖତରନାକ ରାସ୍ତା ଭାଇ, ପୁରା ରାସ୍ତା ଏମିତି ଯେ ରାସ୍ତା ଆଉ
ଟାଟା ବାଇ ବାଇ କରୁଛନ୍ତି।
ଆଉ କରୁଛନ୍ତି କି ଦେଖ, ଗାଡ଼ିରେ ପୁରା ଟାଟା କରିଦେଉଛନ୍ତି। ଦେଖ, ହାଇ କରିଦିଅ, ଧନ୍ୟବାଦ। ଦେଖ ଭାଇ, ଟିକେ thank you. ଆଉ ଝିଅମାନେ, ଆମେ ଝିଅମାନଙ୍କୁ ଟିକେ ଆମେ ଫୋକସ୍ କରିବା। ଆଉ ଯାହା ହଉ ଭାଇ, ଆମେ ଆସିଥିଲୁ ଆଉ ଏଇଠିର ଭ୍ୟୁ ନେବା, ବହୁତ ମଜା ଲାଗୁଛି ଭାଇ। ସେମାନେ ମଧ୍ୟ ଆମକୁ କିଛି ଆମକୁ ମୋଟିଭେଟ୍ ଦେଉଛନ୍ତି, ଆଉ କିଛି ମଧ୍ୟ ଲାଗୁଛି ଆମକୁ ମଧ୍ୟ, ଆଉ ସେମାନଙ୍କୁ ମଧ୍ୟ ସେମିତି ଲାଗୁଥିବ। ହେଲେ ମାଇକ୍ ନାହିଁ ଭାଇ, ଟିକେ ଆମର କଥା ଟିକେ କ୍ଲିୟର ହେଉନଥିବ, ସେମିତି ଲାଗୁଛି। ଆଉ ତାପରେ ସେପଟେ ଆସିଲା ଟ୍ରକ୍ ଆସିଲା ଭାଇ, ଟ୍ରକ୍। ଆଉ ଜୋତା ମିଶା କାକେ କହିଦେଇଥିଲେ, ପୁରା ଝର କରି ପଳେଇଲେଣି ଭାଇ ସେମାନେ।
ଆମେ ବି ପଳେଇବା।
ଆମେ ବି ପଳେଇବା ରେ ଭାଇ। ଆମେ ବି ମାନେ ଆମେ ବି ଏତେ କମ୍ ନୁହଁ ଭାଇ, ଆମେ ବି କମ୍ ନୁହଁ। ମାନେ ଆମେ ଏମିତି ରାଇଡର ଭାଇ, ସାଲା ଓଡ଼ିଶାକୁ ପହଞ୍ଚେଇ ଦେବା ଲୋକ ସେମିତିଆ। ଆଉ ରାସ୍ତା ଟିକେ ଇଏ ଅଛି, ନହେଲେ ଆମେ ଯାଇଥାନ୍ତୁ, ତାଙ୍କ ପିଛା ଲାଗିଥାନ୍ତୁ। ଅଲଗା ପ୍ରକାର ଘର ଗୁଡ଼ାକ ଟିକେ ବହୁତ ଅଲଗା ପ୍ରକାର ଅଛି ଭାଇ। ଆଉ ତାପରେ ଦେଖ, ଏପଟେ ମଧ୍ୟ ସେମିତି ଅଛି। ଯାହା ହଉ, ଟିକେ ରାସ୍ତା ମିଳିଗଲା ଭାଇ ଆମର। ଆଉ ଏବେ ଦେଖ, ଏଇଠିର ସ୍କୁଲ ଛୁଟି ହେଇଗଲା ଭାଇ, 4ଟା ହେଇଗଲାଣି। ଆଉ ଝିଅମାନେ ଦେଖ ବାହାରେ ଅଛନ୍ତି ଦେଖ, ଆଉ ସେ ଭାଇମାନେ ଆସୁଛନ୍ତି, ଆଉ ଏପଟେ ମଧ୍ୟ ଝିଅମାନେ ଅଛନ୍ତି। ଆମେ ଆଉ ଏଠି ଦେଖ, ଏଇଟା ଗୋଟେ ସ୍କୁଲ ଭାଇ, ଆଉ ସ୍କୁଲ। ତାପରେ ଝିଅମାନେ ପଳେଇଲେଣି ରେ ଭାଇ।
ଆରେ ଭାଇ, ଯିବା ଆରାମ।
ଝିଅମାନେ ପଳେଇଲେଣି ଭାଇ, ସେମାନଙ୍କୁ ଟିକେ ଆମେ ମୋଟିଭେଟ୍ ମିଳିବ ଆମକୁ ବି, ସେମାନଙ୍କ ବି ଟିକେ ଦେବା। ଆଉ ଜିପ୍ ତ ଏତେ ସ୍ପିଡ଼ ଚାଲୁଛି ଭାଇ, ମଜା ବି ଲାଗୁଛି, କିନ୍ତୁ ଏତେ ସ୍ପିଡ଼, ଏତେ ସ୍ପିଡ଼ ଭାଇ ରାସ୍ତାରେ ମଧ୍ୟ। ହେଲେ ମଧ୍ୟ ଆମେ ବି ଜୋର ଲଗାଇବାରେ ଭାଇ। ଆଉ କ'ଣ, ଏଇଠି ଗୋଟେ ଟ୍ରକ୍ ଗୋଟେ ଅଛି ଦେଖ। ଏଇଠି ଗୋଟେ ଟ୍ରକ୍, ମାନେ କ'ଣ ତାଙ୍କର ଡ୍ରାଇଭର ଫାଇଭର କୁଆଡ଼େ ପଳାଇ ଯାଇଛନ୍ତି, ଆଉ ସେ ଟ୍ରକ୍ ତ ଇଏ ଅଛି। ଆଉ ତାପରେ ଏଠି ପୁରା ଘନ ଜଙ୍ଗଲ ଭାଇ, ଏଇଟା ଗୋଟେ ପୁରା ଜଙ୍ଗଲ, ଜଙ୍ଗଲ ଏରିଆ, ଜଙ୍ଗଲ ଭାଇ। କ'ଣ କି ଜଙ୍ଗଲ, କେଉଁ ଗାଁ ଭାଇ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି ଛତିଶଗଡ଼ରେ। ଆଉ କ'ଣ କରାଯିବ, ଗୋଟେ କି ଗାଁ ଆଉ କେଉଁ ଜଙ୍ଗଲ, ସେ ତାର ବି କିଛି ଆମର ନାଁ ନାହିଁ ଭାଇ। ଆଉ ଏପଟେ ଗୋଟେ କ'ଣ ଗାଡ଼ି ଗୋଟେ ଅଶୋକ ଇଲର କ'ଣ ଗୋଟେ ଗାଡ଼ି ଭାଇ, ଜଣା କ'ଣ ପେଟ୍ରୋଲ ଗାଡ଼ି ଏକା। ଆଉ ଏଠି ନେବେ। ଆଉ ଦେଖ ଏପଟେ, ଆଉ ଯେଉଁମାନେ ପଳେଇଲେଣି ଭାଇ, ଏତେ ସ୍ପିଡ଼ ଗଲେଣି ଭାଇ, ବାହାର ପାରିବୁ ତ? ଆରେ ଭାଇ, ଆମେ ବି ଜୋର ଲଗାଇବା ରେ ଭାଇ ସେମାନଙ୍କ ପାଇଁ। ଆଉ ସ୍ପିଡ଼ ଭାଇ, ଏମିତି ସ୍ପିଡ଼ ଆମେ ଆସିଛୁ ଝିଅମାନଙ୍କ ପାଇଁ, ତାଙ୍କ ଚକରେ ପଡ଼ିବା ପାଇଁ ଭାଇ। ଆମେ ତାଙ୍କ ଚକରେ ପଡ଼ିବା ପାଇଁ ଏତେ ଯେ ସ୍ପିଡ଼।
ସେପଟେ ଗଲେଣି। ହାଇ ଭାଇ, ଟାଟା, ଧନ୍ୟବାଦ। ସେମାନେ ପଳେଇ ଗଲେଣି ଭାଇ। ତାପରେ ଆସି ଏପଟେ ଆସିଲେ ତ ଭଲ ହେଇଥାନ୍ତା, କିନ୍ତୁ ସେମାନେ ପଳେଇଲେଣି ସେପଟେ। ସେମାନେ ଆସୁଛନ୍ତି ନା ସେପଟେ ଗଲେ?
କିଏ ଜାଣି ଭାଇ, ମିରର ଦେଖାଯାଉ।
ଆରେ ଭାଇ, ଆସିବେ।
ଆଇବ, ଆଇବ, ଆଇବ।